ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂସଦ ଭିତରେ ପଶି ସ୍ମୋକ୍ ବମ୍ ପ୍ରୟୋଗ ଘଟଣାରେ ପଦାକୁ ଆସିଛି ବିଭିନ୍ନ ତଥ୍ୟ। କିଭଳି ଏହି ଷଡ଼ଯନ୍ତ୍ର ରଚାଯାଇଥିଲା, କ'ଣ ଥିଲା ସମ୍ପୃକ୍ତ ବ୍ୟକ୍ତିମାନଙ୍କର ଗତିବିଧି, ସେ ନେଇ ମିଳିଛି କେତେକ ଠୋସ୍ ସୂଚନା। ଜଣାପଡ଼ିଛି ଯେ ଲୋକସଭା ଗ୍ୟାଲେରୀରୁ ଗୃହ ମଧ୍ୟକୁ ଡେଇଁଥିବା ଦୁଇ ଜଣ ଦୁର୍ବୃତ୍ତ ହେଉଛନ୍ତି ସାଗର ଶର୍ମା ଓ ମନୋରଞ୍ଜନ। ସାଗର ଶର୍ମାଙ୍କର ବୟସ 26 ବର୍ଷ ହୋଇଥିବା ବେଳେ ତାଙ୍କର ଘର ଲକ୍ଷ୍ନୌରେ। ଏମାନେ ସମସ୍ତେ ଅର୍ଥାତ୍ ସାଗର, ମନୋରଞ୍ଜନ, ନୀଲମ, ଅନମୋଲ ଏବଂ ଲଳିତ ଫେସବୁକ୍ ଜରିଆରେ ପରସ୍ପର ସହିତ ସମ୍ପର୍କରେ ଆସିଥିଲେ। ଭଗତ ସିଂଙ୍କର ଫ୍ୟାନ୍ ପେଜ୍ ନାମକ ଏକ ପେଜ୍ ଜରିଆରେ ଫେସବୁକ୍ରେ ପରସ୍ପର ସହିତ ଯୋଡ଼ି ହୋଇଥିଲେ। ସାଗର ସପ୍ତାହକୁ 2-3 ଥର ମନୋରଞ୍ଜନଙ୍କ ସହିତ ଫୋନ୍ରେ କଥା ମଧ୍ୟ ହେଉଥିଲେ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ସମସ୍ତେ ମହୀଶୂରରେ ଏକାଠି ହୋଇଥିଲେ ଆଉ ସ୍ଥିର କରିଥିଲେ କୌଣସି ନା କୌଣସି ଉପାୟରେ ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ଉତ୍ଥାପନ କରିବେ। ତାପରେ ଗତ 9 ମାସ ପୂର୍ବରୁ ସେମାନେ ପୁଣି ଥରେ ପରସ୍ପରକୁ ଏକାଠି ହୋଇଥିଲେ ଆଉ ସ୍ଥିର କରିଥିଲେ ଯେ ସେମାନଙ୍କର ବିକ୍ଷୋଭକୁ ପ୍ରଦର୍ଶିତ କରିବା ଲାଗି ସଂସଦକୁ ଉପଯୋଗ କରିବେ। ମାର୍ଚ୍ଚ ମାସରେ ବଜେଟ୍ ଅଧିବେଶନ ଚାଲିଥିବା ସମୟରେ ମନୋରଞ୍ଜନ ସଂସଦକୁ ଏ ସମ୍ପର୍କରେ ରେକି କରିବାକୁ ଯାଇଥିଲେ। ପାସ୍ ନେଇ ସେ ଅଧିବେଶନ ସମୟରେ ସଂସଦ ଭିତରକୁ ପ୍ରବେଶ କରିଥିଲେ। ଜୁଲାଇ ମାସରେ ସାଗର ସଂସଦକୁ ଆସିଥିଲେ, କିନ୍ତୁ ସଂସଦକୁ ପ୍ରବେଶ କରି ନ ପାରି ଲକ୍ଷ୍ନୌ ଫେରି ଯାଇଥିଲେ। ସଂସଦରେ କାଣ୍ଡ ଭିଆଇବାର 3ରୁ 4 ଦିନ ପୂର୍ବରୁ ଅର୍ଥାତ୍ 10 ତାରିଖ ରାତିରେ ଗୋମତୀ ଏକ୍ସପ୍ରେସରେ ଦିଲ୍ଲୀରେ ପହଞ୍ଚିଥିଲେ ସେ। ଘଣ୍ଟାଏ ପରେ ପହଞ୍ଚିଥିଲେ ମହାରାଷ୍ଟ୍ରରୁ ଅମୋଲ। ତେବେ ହିସାରରୁ ପହଞ୍ଚିଥିଲେ ନୀଲମ। ଏମାନେ ସମସ୍ତେ ମେଟ୍ରୋ ଷ୍ଟେସନରେ ଏକାଠି ହୋଇଥିଲେ। 10 ତାରିଖ ରାତିରେ ସାଗର, ନୀଲମ ଓ ଅମୋଲ ଗୁରୁଗ୍ରାମରେ ପହଞ୍ଚିଥିଲେ। ସେମାନେ ସେଠାରେ ମନୋରଞ୍ଜନଙ୍କର ସାଙ୍ଗ ଭିକିକୁ ତାଙ୍କ ଘରେ ଭେଟିଥିଲେ ଆଉ ରାତିରେ ଏମାନଙ୍କ ସହିତ ଯୋଗ ଦେଇଥିଲେ ଲଳିତ। ଆଉ ପରଦିନ ସକାଳେ ବିମାନ ଯୋଗେ ଦିଲ୍ଲୀ ଦେଇ ପହଞ୍ଚିଥିଲେ ମନୋରଞ୍ଜନ। ଏମାନେ ସମସ୍ତେ ଗୁରୁଗ୍ରାମରେ 3 ରାତି 2 ଦିନ ରହିଥିଲେ। ଏମାନେ ସ୍ଥିର କରିଥିଲେ 14 ତାରିଖରେ ପ୍ରଦର୍ଶନ କରିବେ ବୋଲି, କିନ୍ତୁ ସେମାନଙ୍କୁ ଆଗୁଆ ମିଳିଗଲା ପାସ୍। ତେଣୁ ସେମାନେ ସ୍ଥିର କଲେ ଯେ 13 ତାରିଖ ଦିନ ହିଁ ପ୍ରଦର୍ଶନ କରିବେ। 13 ତାରିଖ ଦିନ ଅର୍ଥାତ୍ ପ୍ରଦର୍ଶନ କରିବା ଦିନ ଭୋରରୁ ସାଗର ଗୁରୁଗ୍ରାମରୁ ବାହାରି ଆନନ୍ଦ ବିହାରରେ ନିଜର ଜଣ ସମ୍ପର୍କୀୟଙ୍କଠାରୁ ନିଜର ଆଧାର କାର୍ଡ ସଂଗ୍ରହ କରିଥିଲେ। ଆଉ ତାପରେ ସଦର ବଜାରରୁ ଜାତୀୟ ପତାକା କିଣିବା ସହିତ ପର୍ଯ୍ୟଟକ ପାସ୍ ସଂଗ୍ରହ କରିବାକୁ ମହାଦେବ ରୋଡ ଆସିଥିଲେ। ଆଉ ସକାଳ ପ୍ରାୟ 9ଟା ବେଳେ ସେ ମହାଦେବ ରୋଡରୁ ସାଂସଦ ପ୍ରତାପ ସିମ୍ହାଙ୍କର ବ୍ୟକ୍ତିଗତ ସହାୟକଙ୍କଠାରୁ ପାସ୍ ସଂଗ୍ରହ କରିଥିଲେ। ସେହି ବ୍ୟକ୍ତିଗତ ସହାୟକଙ୍କର ନାଁ ମଧ୍ୟ ସାଗର ପାସ୍ ସଂଗ୍ରହ କରିଥିଲେ। ଆଉ ତାପରେ ସକାଳ 10ଟାରେ ସେ ସଦର ବଜାରରୁ ଜାତୀୟ ପତାକା କିଣି ଇଣ୍ଡିଆ ଗେଟ୍ରେ ପହଞ୍ଚିଥିଲେ। ଆଉ ସେଠାରେ ପୂର୍ବରୁ ଥିଲେ ଅନ୍ୟମାନେ। ନୀଲମ, ମନୋରଞ୍ଜନ, ଲଳିତ ଓ ଅମଲ ଗୁରୁଗ୍ରାମରୁ କ୍ୟାବ୍ରେ ଆସି ସାଗରକୁ ଅପେକ୍ଷା କରିଥିଲେ ଇଣ୍ଡିଆ ଗେଟ୍ ପାଖରେ। ଇଣ୍ଡିଆ ଗେଟ୍ରେ ଅଧଘଣ୍ଟାଏ କାଳ ଆଲୋଚନା କରିଥିଲେ ସେମାନେ। ସେମାନେ ସ୍ଥିର କରିଥିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା। ସ୍ଥିର ହେଲା ସାଗର ଓ ମନୋରଞ୍ଜନ ସଂସଦ ଭବନ ଭିତରେ ପ୍ରବେଶ କରିବେ। ସେମାନଙ୍କୁ ଗୋଟିଏ ଲେଖାଏଁ ସ୍ମୋକ୍ ବମ୍ ମଧ୍ୟ ଦିଆଗଲା। ସେମାନେ ଏହାକୁ ଜୋତା ଭିତରେ ଲୁଚାଇ ରଖିଲେ। ଆଉ ଏସବୁ ସ୍ମୋକ୍ ବମ୍କୁ ଅମଲ ଲାଟୁରରୁ କିଣିକି ଆଣିଥିଲେ। ପ୍ରାରମ୍ଭିକ ଭାବରେ ସ୍ଥିର ହୋଇଥିଲା ଯେ ଏସବୁ ସ୍ମୋକ୍ ବମ୍କୁ ସଂସଦ ଭିତରେ ପ୍ରୟୋଗ ନ କରିବା ଲାଗି ଆଉ ଏସବୁକୁ କେବଳ ହାତରେ ଧରି ଦେଖାଇବା ଲାଗି ସ୍ଥିର ହୋଇଥିଲା। ନୀଲମ, ଅମୋଲ ଏବଂ ଲଳିତ ଝା ସଂସଦ ଭବନ ବାହାରେ ରହି ପ୍ରଦର୍ଶନ କରିବେ ବୋଲି ସ୍ଥିର କଲେ। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ସାଗର ଓ ମନୋରଞ୍ଜନ ସଂସଦ ଭବନ ଭିତରେ ପ୍ରବେଶ କଲେ। ଆଉ ତାପରେ ଏମାନେ ଗୃହ ଭିତରକୁ ଡେଇଁବା ସହିତ ସ୍ମୋକ୍ ବମ୍କୁ ପ୍ରୟୋଗ କଲେ। ସାଗର ନିଜର ଜୋତା ଭିତରେ କିଛି ପ୍ରଚାରପତ୍ର ମଧ୍ୟ ଲୁଚାଇ ରଖିଥିଲେ ଆଉ ଏସବୁକୁ ମଧ୍ୟ ଫିଙ୍ଗିବା ଲାଗି ଯୋଜନା ଥିଲା। ସାଗର ନିଜର ଜୋତା ଭିତରେ ସ୍ମୋକ୍ ବମ୍କୁ ରଖିବା ଲାଗି ବା ସଂସଦ ଭିତରକୁ ସେଇ ସ୍ମୋକ୍ ବମ୍କୁ ନେବା ଲାଗି ସ୍ଥାନ ସୃଷ୍ଟି କରିବା ଲାଗି ଜୋତା ଭିତରେ ସ୍ଥାନୀୟ ଜୋତା ମରାମତିକାରୀଙ୍କର ମଧ୍ୟ ସାହାଯ୍ୟ ନେଇଥିଲେ ଏବଂ ଜୋତାକୁ ମରାମତି କରି ସ୍ମୋକ୍ ବମ୍ ଯେମିତି ରହିପାରିବ ସେ ବ୍ୟବସ୍ଥା କରିଥିଲେ। ଏମାନେ ଜୟ ହିନ୍ଦ, ଜୟ ଭୀମ ଭଳି ନାରା ମଧ୍ୟ ଦେଉଥିଲେ। ଏ 5 ଜଣଙ୍କ ସହିତ ଅନ୍ୟ ଜଣେ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଛି। ତାଙ୍କ ନାଁ ନିଖିଳ ବୋଲି ଜଣାପଡ଼ିଛି। ସେ କୋଲକାତାର ଏବଂ ତାଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଏବେ ବି ଜାରି ରହିଛି।
ତେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଛନ୍ତି, ସଂସଦର ପୂର୍ବତନ ସୁରକ୍ଷା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଛନ୍ତି। ମୋ ସହିତ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସୋସିଏଟ୍ ଏଡିଟର ନ୍ୟୁଜ୍ 18 କୋମଲିକା ସେନଗୁପ୍ତା ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସଂସଦରେ ପୁରା କେଉଁଭଳି ଘଟଣାକ୍ରମ ରହିଥିଲା, ଯେଉଁମାନେ ସଂସଦ ଭବନ ଭିତରେ ପଶିଥିଲେ ଏବଂ ପ୍ରତିବାଦ କରିବା ହେଉ ବା ସ୍ମୋକ୍ ବମ୍ ସେଠି ପକାଇବା ହେଉ ବା ସ୍ମୋକ୍ ବମ୍ ଧରି ପ୍ରଦର୍ଶନ କରିବା ହେଉ, ଏହା ନିଶ୍ଚିନ୍ତ ଭାବରେ ସଂସଦର ସୁରକ୍ଷାରେ ଗୋଟିଏ ବଡ଼ ତ୍ରୁଟି। ଆପଣ ପୂର୍ବରୁ ସଂସଦର ସୁରକ୍ଷାର ନିର୍ଦ୍ଦେଶକ ମଧ୍ୟ ରହିଥିଲେ। କେଉଁଭଳି ପରିସ୍ଥିତିରେ ନୂଆ ସଂସଦ ଭବନ ଭିତରକୁ ଏହି ସ୍ମୋକ୍ ଫ୍ଲେୟାର ଗୁଡ଼ିକ ଗଲା, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମିଶ୍ର।
ବିଲକୁଲ, ଆପଣଙ୍କୁ ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ଏଇଟା ଆପଣ ନିଜେ କହିଲେ, ପୁରା ଦେଶବାସୀ କହୁଛନ୍ତି, ଏଟା ସୁରକ୍ଷାର ବହୁତ ତ୍ରୁଟି ହେଇଛି। ଆଉ ଯାହା କାଲି ଘଟିଗଲା, କାଲି ଗୋଟେ ବେଳେ, ଦିନ ଗୋଟେ ବେଳେ ଯାହା ଘଟିଗଲା ପାର୍ଲାମେଣ୍ଟର ଲୋକସଭା ୱେଲ୍ ଭିତରେ, ହଲ୍ ଭିତରେ ଯାହା ଘଟିଗଲା, ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। କାଲି ବହୁତ କିଛି ଘଟିଥାନ୍ତା, କିନ୍ତୁ ଜଗନ୍ନାଥଙ୍କ କୃପା କି ସେ ଗ୍ୟାସ ୟେଲୋ ଗ୍ୟାସ ଥିଲା, ସେ ଗ୍ୟାସ ପଏଜନସ୍ ଗ୍ୟାସ ନଥିଲା। ସେମାନେ କ୍ୟାନିଷ୍ଟରରେ ୟେଲୋ ଗ୍ୟାସ ନେଇକି ଯାଇଥିଲେ। ସେମାନେ ପିସ୍ତଲ ନେଇନଥିଲେ ଜୋତାରେ, ସେମାନେ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ନେଇନଥିଲେ କି ସେମାନେ ଚାକୁ ନେଇନଥିଲେ। ସେ ଯଦି ଛୁରୀ ନେଇଥାନ୍ତେ କି ପିସ୍ତଲ ନେଇଥାନ୍ତେ କି ପଏଜନସ୍ ଗ୍ୟାସ ନେଇଥାନ୍ତେ, ତାହେଲେ କାଲି କଣ ଅବସ୍ଥା ହେଇଥାନ୍ତା ତା ଭଗବାନଙ୍କୁ ଜଣା, ଜଗନ୍ନାଥଙ୍କୁ ଜଣା। ଏଇଟା ବହୁତ ବଡ ତ୍ରୁଟି। ସେଥିପାଇଁ ସ୍ପିକର, ଅନରେବଲ ସ୍ପିକର 8 ଜଣ କର୍ମଚାରୀ ଯୋଉମାନଙ୍କର ତ୍ରୁଟି ଦେଖାଗଲା ଫ୍ରିସ୍କିଂରେ, ସେମାନଙ୍କୁ ଅଲରେଡି ଅବଲମ୍ବିତ କରିଛନ୍ତି ଆଉ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ମୁଁ କହିବାକୁ ଚାହେଁ କି ଏଇ ଯୋଉ ପ୍ଲାନିଂଟା ହେଲା, ଦେଖନ୍ତୁ, ବର୍ଷେ ହେଲା ସେମାନେ 9 ମାସ ପୂର୍ବରୁ ଏ ପୁରା ଗ୍ରୁପ, ଆପଣ ଏ ଚାରି ଜଣଙ୍କୁ ଛାଡି ଦିଅନ୍ତୁ, ସାଗର, ମନୋରଞ୍ଜନ, କୋମଲ, ନୀଲମ, ଅନିଲ, ଏମାନଙ୍କୁ ଛାଡିଦେଲା ପରେ ଲଲିତ ଆଉ ଭିକି, 6 ଜଣ ହେଇଗଲେ। ୟା ପଛରେ ମଧ୍ୟ ଆହୁରି ଲୋକ ଅଛନ୍ତି। ଆପଣ ଦେଖନ୍ତୁ, କିଏ ରିକ୍ସା ବାଲା, କିଏ କାହା ପାଖରେ କାମ ନାହିଁ, ସମସ୍ତେ ବାଇ ଏୟାର ସେ ବାଙ୍ଗାଲୋରରୁ ଲାତୁରରୁ ଆସୁଛନ୍ତି। ଚଣ୍ଡିଗଡ଼ ଏୟାରପୋର୍ଟ, ଚଣ୍ଡିଗଡ଼ରେ ଆପଣ ଦେଖନ୍ତୁ, ସେମାନେ 9 ମାସ ପୂର୍ବରୁ ଚଣ୍ଡିଗଡ଼ରେ ରହିକିରି ଚଣ୍ଡିଗଡ଼ରେ ପ୍ଲାନ୍ କରିଥିଲେ। ତାପରେ ବେକି ଘରେ ସେମାନେ ଆସିକିରି 10 ତାରିଖ ରାତିରେ ରହିଲେ, ସେଠୁ ପ୍ଲାନିଂ ହେଲା, ସେଠୁ 13 ତାରିଖ ସକାଳେ ବାହାରିଲେ ଏଠିକି ମହାଦେବ ରୋଡ ଥ୍ରୁରେ। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି କି ଏ ପ୍ଲାନିଂଟା, this may be a trailer ହେଇପାରିଥାଏ। ସିଧା
ଆପଣଙ୍କୁ ଲାଗୁଛି ଯେ ଏହା ପଛରେ ମଧ୍ୟ ଆଉ କିଏ ରହିଥାଇପାରେ, ଯେ କି ପୁରା ଘଟଣାଟିକୁ ଅପରେଟ କରୁଛି?
ବିଲକୁଲ, କାରଣ ଆପଣ ଦେଖନ୍ତୁ, ନିଜ ପଇସା ଖର୍ଚ୍ଚ କରିକିରି କିଏ ଏୟାରରେ ଚଣ୍ଡିଗଡ଼ ଯିବନି, କିଏ ଏୟାରରେ ଦିଲ୍ଲୀ ଆସିବନି। ଡେଫିନେଟଲି ୟାର ଫଣ୍ଡିଂ ଆଉ କୋଉଠୁ ହଉଛି, ଆଉ କିଏ ଏଟାକୁ ପ୍ଲାନିଂ କରିଛି। ଏଇଟା ଟ୍ରେଲର ବି ହେଇଥାଇପାରେ କି ଏଇଟା ଚଣ୍ଡିଗଡ଼ରେ ଆପଣ ଦେଖନ୍ତୁ, ପଞ୍ଜାବରେ ଆଉ ଚଣ୍ଡିଗଡ଼ରେ ପାନ୍ନୁଙ୍କର ଆଉ ଆପଣ ଖାଲିସ୍ତାନୀ କମାଣ୍ଡୋ, ଖାଲିସ୍ତାନୀ ଆତଙ୍କବାଦୀ ମାନଙ୍କର ଗଡ଼ ଅଛି, ସ୍ଲିପର ସେଲ୍ସ ଅଛି। ଆଉ ଚଣ୍ଡିଗଡ଼ରେ ସେମାନଙ୍କର 9 ମାସ ପୂର୍ବରୁ ମିଟିଂ ହେଇଥିଲା। ଦେଖୁ, ତାଙ୍କର ଜେରା ଗୋଟେ ଦିନରେ ହେଇପାରିବନି, ତାଙ୍କ ମାସ ଧରିକିରି, ଦେଢ ମାସ ଧରିକିରି ତାଙ୍କୁ ଇଣ୍ଟରୋଗେସନ କରାଯିବାକୁ ପଡିବ। ତାପରେ ଇଏ ଇନଫର୍ମେସନ ବି ଥିଲା କି ପାର୍ଲାମେଣ୍ଟରେ ଏଇ ଟାଇପର ଇନଫର୍ମେସନ, ଏଇ ଟାଇପର ଇନସିଡେଣ୍ଟ ହେଇପାରେ। ତେଣୁ
ଖଲିସ୍ତାନୀ ଆତଙ୍କବାଦୀ ମଧ୍ୟ କିଛି ଦିନ ପୂର୍ବରୁ ଧମକ ଦେଇଥିଲେ ଏଭଳି ଭାବରେ ଯେ ସାଂସଦମାନଙ୍କ କ୍ଷତି ପହଞ୍ଚାଯିବ ଯାହାହେଲେ ବି।
ତେଣୁ ଏଇଟାକୁ ଆପଣ ଛୋଟ ଛୋଟ କାମ ହିସାବରେ କି ଛୋଟ ଇନସିଡେଣ୍ଟ ହେଇଗଲା, ତାକୁ ନେଇକିରି ଆପଣ ଏଡେଇ ପାରିବେନି। ୟା ପରେ ବହୁତ ଗୁରୁତ୍ୱ ଦେବାକୁ ପଡିବ। ୟୁଏପିଏ ଆକ୍ଟରେ ଏମାନଙ୍କୁ ଚାରି ଜଣଙ୍କୁ ଇଏ କରାଯାଇଛି, କିନ୍ତୁ ତା ସାଙ୍ଗରେ ଏନଏସଏ ବି ଲାଗିବା ଦରକାର। ଯେମିତି ଟେରରିଷ୍ଟ ମାନଙ୍କୁ ପୁରା ଲସ୍କର ତୋଇବା, ଜୈଶ ମହମ୍ମଦ ଟେରରିଷ୍ଟ ମାନଙ୍କୁ ଆମର ଏନଏସଏ ଆକ୍ଟରେ ତାକୁ ନିଆଯାଏ, ସେଇ ଟାଇପର ଏମାନଙ୍କୁ ବ୍ୟବହାର କରିବାକୁ ପଡିବ। ଏମାନେ ନେସନର ଏଗେନଷ୍ଟରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଟିକେ ଆପଣଙ୍କୁ ମୁଁ ଅଟକେଇବା ପାଇଁ ଚାହୁଁଛି। ଆମ ସହିତ ବର୍ତ୍ତମାନ କୋମଲିକା ସେନଗୁପ୍ତା ରହିଛନ୍ତି, ଆସୋସିଏଟ୍ ଏଡିଟର ନ୍ୟୁଜ୍ 18, ଆମ ସହିତ ଯୋଡ଼ି ହୋଇଛନ୍ତି। कोमलिका, आपसे अभी जानना चाहेंगे, अभी निखिल के बारे में क्या कुछ पता चला है? उसके घर के बारे में, कब से वो इस कार्रवाई को अगुवाई कर रहा था या फिर इस कार्रवाई में कब से जड़ित था, इसके बारे में कोई कुछ पता चला है अभी तक?
देखिए, ये जो संसद में कल जो हमला हुआ अंदर में, उसमें जो एक मुख्य मेन अक्यूज्ड है, जिनका नाम ललित झा है, उनके साथ इस निखिल आइच का कुछ संपर्क था, ऐसा ही जाना जा रहा है। वो उनसे हमारी बातचीत हुई है। उनका ये कहना है कि सुभाष चंद्र बोस को लेके वो लोग कुछ मूवमेंट कर रहा था, कुछ सोशल वर्क कर रहा था, जिसके चलते उन लोगों ने एक ग्रुप बनाया था और उस ग्रुप में भी ललित झा मेंबर थे। और वो इन लोगों को कहा, इन आइच को कहा कि वो कलकत्ता से है और वो भी काम करना चाहते हैं, तो वो भी बीच बीच में काम करते रहते थे। कल ये घटना हो जाने के बाद में इस ग्रुप में ये लड़का, ये ललित झा, ऐसा ही निखिल का कहना है, ये लड़का पोस्ट किया, एक वीडियो पोस्ट किया जो पार्लियामेंट का था, उस अफरा तफरी का था और उस घटना के बाद में ऐसा पोस्ट किया। निखिल का ये कहना है कि वो कॉलेज स्टूडेंट था, वो कॉलेज में देखा, घर में आके जब देखा ये इतना बड़ा कांड है, तब उसको समझ में आया कि क्या चल रहा है। और हालांकि पुलिस ने इस निखिल के आइच के साथ संपर्क किया है, दिल्ली पुलिस ने, उसके साथ भी पूछताछ किया जाएगा, क्योंकि यहाँ पे जो व्हाट्सएप ग्रुप है इन लोगों का, जो साम्यवाद सुभाष करके नाम पे है, वहाँ पे ठीक तरीके से देखा जाएगा पुलिस के तौर पे यहाँ पे कौन लोग मेंबर थे, वो लोग क्या करते थे और वहाँ पे ललित झा का क्या भूमिका थी। ललित झा अभी तक फरार है, उनको पुलिस नहीं पकड़ पाए हैं और उनका ऐसा कनेक्शन डेवलप हुआ है।
निश्चित रूप से निखिल जो व्हाट्सएप ग्रुप के बारे में आप बता रहे हैं, वो व्हाट्सएप ग्रुप के साथ निखिल कब से जुड़ा था, इसके बारे में कुछ पता चला है?
ये निखिल का ही संगठन है, उनका ही संगठन है जिसमें Lalit was a part of it. Lalit उसके साथ जुड़े हुए थे। पर ये जो संगठन है, इस संगठन का जो सुभाष चंद्र बोस के ऊपर जो संगठन है, ये संगठन में साम्यवादी सुभाष सभा, ये है संगठन का नाम, साम्यवादी सुभाष सभा, ये है संगठन का नाम। और इस संगठन में वो नीलाक्षी जो है, नीलाक्ष आइच जो है, वो उसका उनका संगठन है। और वहां पे देखा जा रहा है कि ललित झा जो है, जो मेन अक्यूज पार्लियामेंट अटैक का कल का है, one of the main accused, वो इस ग्रुप का पार्ट था और वो कल वीडियो भेजा था।
जी, निखिल के बारे में क्या कुछ पता चला है? उसका घर कोलकाता में एक्चुअली कहाँ है, क्या कुछ पढ़ाई कर रहा था, उसके बारे में कुछ पता चला है अभी तक?
देखिए, मैं नाम थोड़ा ठीक कर दे रही हूँ, ये नीलाक्ष है। नीलाक्ष आइच है उनका नाम।
नीलाक्ष आइचे जी।
नीलाक्ष आइच, वो उत्तर 24 परगना के हाली शहर का रहने वाला है और वो यहाँ पे कॉलेज में पढ़ाई कर रहा था सॉल्ट में, इतना ही पता चला है। और ये काफी ऐसे सुभाष चंद्र बोस को लेके मूवमेंट कर रहा था वो।
तो पुलिस अभी उसके घर में कुछ पूछताछ कर रही है, उनके परिवार लोगों को कुछ पूछताछ किया गया है अभी तक?
पता चला है पुलिस उनके साथ संपर्क में आए हैं। उससे ज्यादा क्या और क्या हो रहा है वो अभी तक क्लियर नहीं है। आज सुबह ही नीलाक्ष के साथ न्यूज 18 का बात हुआ है सुबह, जहाँ पर उन्होंने कहा कि उसका एक सामाजिक संगठन है, उस संगठन में काम करते रहते हैं वो लोग। और वहां पर इनसे वो एक प्रोग्राम में मिला था और इनसे, और उसके बाद में वो ललित झा ने बोला कि वो भी काम करना चाहते हैं, इसलिए वो काम कर रहा था साथ में। पर क्या उनका मंसूबे था, क्यों ऐसा हमला हुआ, किसके कहने पे हुआ, ये अभी तक कुछ क्लियर नहीं।
उस व्हाट्सएप ग्रुप में कितने मेंबर थे, इसके बारे में कुछ डिटेल आया है सामने?
सही मेंबर्स थे, बहुत सारे लोग जो सुभाष चंद्र के फॉलोअर्स हैं, वो लोग इस ग्रुप के मेंबर थे। काफी 300-400 लोग वहां पे मेंबर थे।
निश्चित रूप से बहुत बहुत धन्यवाद। କୋମଲିକା ସେନଗୁପ୍ତା ଆମ ସହିତ ରହିଥିଲେ, ଆସୋସିଏଟ୍ ଏଡିଟର ନ୍ୟୁଜ୍ 18, ଆମ ସହିତ ଆଲୋଚନା କରୁଥିଲେ ଯେ ନୀଲାକ୍ଷ ଆଇଚି ଯିଏକି ରହିଛନ୍ତି, ଯିଏକି 24 ପ୍ରଗଣାର ବାସିନ୍ଦା ଏବଂ ବର୍ତ୍ତମାନ ପୋଲିସ 24 ପ୍ରଗଣାକୁ ଯାଇ ନୀଲାକ୍ଷଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛି ଏବଂ ପଚରାଉଚରାରେ ଆଗକୁ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ମିଶ୍ର, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯେଭଳି ଭାବରେ ସଂସଦରେ ସୁରକ୍ଷାରେ ଗୋଟିଏ ବଡ଼ ତ୍ରୁଟି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେଭଳି ଭାବରେ ସଂସଦ ଭିତରକୁ ଏମାନେ ୟେଲୋ କଲରର ସ୍ମୋକ୍ ଫ୍ଲେୟାର ନେଇ ଚାଲି ଯାଇଥିଲେ, ଯଦି କୌଣସି ବିଷାକ୍ତ ଗ୍ୟାସ୍ ନେଇକି ଯାଇଥାନ୍ତେ ତ ଆହୁରି କିଛି ପରିସ୍ଥିତି ଆହୁରି ଖରାପ ହୋଇଥାନ୍ତା। କିନ୍ତୁ ଆଗକୁ ଯେମିତି ଏ ଘଟଣା ଆଉ ନ ଘଟିବ, ଏଭଳି ପରିସ୍ଥିତିକୁ ଆମେ ଏଡ଼ାଇ ପାରିବା, କ'ଣ ପଦକ୍ଷେପ ନେବାର ଆବଶ୍ୟକତା ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ତଦନ୍ତ କିଭଳି ହେବ ଏହାର?
ଦେଖନ୍ତୁ, କାଲି ମିନିଷ୍ଟ୍ରି ଅଫ ହୋମ ଆଫେୟାର ଅନରେବଲ ସ୍ପିକର ଲୋକସଭାଙ୍କ ରିକ୍ୱେଷ୍ଟରେ ବହୁତ ବଡ କମିଟି ଗଠନ କରିଛନ୍ତି। ସୁରକ୍ଷା ଯୋଉ ଚୁକ୍ ହେଲା, ଯୋଉ ତ୍ରୁଟି ହେଲା, ସେ କାହିଁକି ହେଲା, ଆଉ ନୂଆ ପାର୍ଲାମେଣ୍ଟ ସଂସଦ ଭବନରେ କୋଉ ଟାଇପର ସୁରକ୍ଷା ପ୍ରଦାନ କରାଯିବ, କିଭଳି ହବ, ଆଉ ତା ଉପରେ ଗୋଟେ କମିଟି ଗଠନ କରିଛନ୍ତି। ସେଥିରେ ଡିଜି ସିଆରପିଏଫ ଅନିମେଷ ଜି ସେ ଚେୟାରମ୍ୟାନ ଅଛନ୍ତି, ଆଉ ସବୁ ସିକ୍ୟୁରିଟି ଡିପାର୍ଟମେଣ୍ଟର ସ୍ପେଶାଲିଷ୍ଟ ମାନେ ସେଥିରେ ମେମ୍ବର ଅଛନ୍ତି। ତେଣୁ ମୁଁ କହିବାକୁ ଚାହେଁ କି ନୂଆ ଆପଣ ଦେଖନ୍ତୁ, ପବ୍ଲିକ ଗ୍ୟାଲେରୀ ଆପଣ ଦେଖିଦିଅନ୍ତୁ। ପବ୍ଲିକ ଗ୍ୟାଲେରୀ ଆପଣ ଦେଖିବେ ପୁରୁଣା ଓଲ୍ଡ ପାର୍ଲାମେଣ୍ଟ ଭବନରେ ତାର ହାଇଟ୍ ବହୁତ ବେଶୀ ଥିଲା। ସେଠୁ ଡେଇଁ ଯିଏ ବି ଡେଇଁବ ତଳକୁ ସେ ଇଞ୍ଜୋର୍ଡ ହେଇଯିବ, ସେ ଅନ୍ୟ କିଛି କାରବାଇ କରିପାରିବନି। ତାପରେ ଗ୍ୟାଲେରୀକୁ ଥିକ୍ ଗ୍ଲାସରେ କଭର କରିଦିଆ ହେଇଥିଲା କି କେହି ଜମ୍ପ କରିପାରିବେନି। କିନ୍ତୁ ଏଠି ଆପଣ ନୂଆ ସଂସଦରେ ଦେଖିବେ ପବ୍ଲିକ ଗ୍ୟାଲେରୀ ବହୁତ ହାଇଟ୍ କମ, ଆଉ ତା ଦେହରେ ଗ୍ଲାସ କଭର ବି ନାହିଁ। ତେଣୁ ଯିଏ ମନ ସିଏ ସେ ଡେଇଁ ପାରିବ। କିନ୍ତୁ ଯୋଉ କମିଟି ବର୍ତ୍ତମାନ କରାହେଇଛି, ଏମଏଚଏ କରିଛି, ସେମାନଙ୍କୁ ଦେଖିବାକୁ ପଡିବ ଲୋକସଭା ସିକ୍ୟୁରିଟିକୁ କେତେ
ଆହୁରି କେମିତି ବଢାଯାଇ ପାରିବ। ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ଟିକେ ଏଠି ଅଟକେଇବି। ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀନାରାୟଣ, ଦୀର୍ଘ ଦିନ ଧରି ଏମାନେ ପ୍ଲାନିଂ କରୁଥିଲେ, ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିଲେ, ପୂର୍ବରୁ ମଧ୍ୟ ଦେଖା ସାକ୍ଷାତ କରିଛନ୍ତି, ମଝିରେ ମଝିରେ ଫୋନ୍ରେ ମଧ୍ୟ କଥା ହେଉଥିଲେ। ଟିକେ ଆଉ ଟିକେ ବିସ୍ତୃତ ଭାବରେ ବୁଝାଇ ଦିଅନ୍ତୁ ଯେ ପ୍ରକୃତରେ କେଉଁଭଳି ଭାବରେ ଏମାନେ ପ୍ଲାନିଂ କରିଥିଲେ, ଏଇଭଳି ଭାବରେ ଗୋଟିଏ ଯୋଜନା କରିଥିଲେ ସଂସଦ ଭିତରେ ପ୍ରବେଶ କରି ଏଭଳି କାଣ୍ଡ ଘଟାଇବା ପାଇଁ। ଲକ୍ଷ୍ମୀ।
ସାର୍ ଯୋଉ କଥା କହୁଥିଲେ ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଛେ, ଏଇ ଯେତେ ସମୟ ଗଡୁଛି ଏଇ ଘଟଣା ମଧ୍ୟ ସେତେ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥ ଏମାନେ ଯେତେବେଳେ ପ୍ରଥମେ ଆଟେମ୍ପ୍ଟ କରିଛନ୍ତି, ଏହା ପ୍ରଥମ ଆଟେମ୍ପ୍ଟ ନୁହେଁ, ଏହାର ଯୋଜନା ବହୁତ ଆଗରୁ ଥିଲା। ଏବଂ ସେ ଭଗତ ସିଂ ନାମକ ଏକ ଫେସବୁକ୍ ପେଜ୍ ମଧ୍ୟ ଓପନ କରିଥିଲେ, ଯେ ଫେସବୁକ୍ ପେଜ୍ ଦ୍ୱାରା ସେମାନେ ରେଗୁଲାର କଣ୍ଟାକ୍ଟରେ ମଧ୍ୟ ରହୁଥିଲେ। ଯେଉଁ ସବୁ କ୍ୟାରେକ୍ଟର ଗୁଡ଼ିକ ଆମେ ଆଲୋଚନା କରୁଛେ, ଯେଉଁ କ୍ୟାରେକ୍ଟର ଗୁଡ଼ିକ ଆମେ ଗ୍ରାଫିକାଲି ଦେଖାଇବାକୁ ଚାହିଁବା ଯେ କିଭଳି ଭାବରେ କେତେ ତାରିଖରେ କେତେବେଳେ କିଏ କାହାକୁ ଭେଟିଥିଲା, କେମିତି ପ୍ଲାନିଂ ଥିଲା ଏବଂ ଯେଉଁ କ୍ୟାରେକ୍ଟର ଗୁଡ଼ିକ କ'ଣ ତା ବିଷୟରେ ଆମେ ଆଲୋଚନା କରିବା। ଅର୍ଥ ପୁରା ଘଟଣାକୁ ଯଦି ଆମେ ଦେଖିବା ତାହେଲେ କିପରି ହୋଇଥିଲା ଷଡ଼ଯନ୍ତ୍ର, ଅର୍ଥ ପାର୍ଲାମେଣ୍ଟ ଭିତରେ ପଶିବା ଏବଂ ଏଭଳି ଏକ କାଣ୍ଡ ଭିଆଇବାରେ ଷଡ଼ଯନ୍ତ୍ର କିପରି ହୋଇଥିଲା। ଅର୍ଥାৎ କ୍ୟାରେକ୍ଟର 6 ଜଣ କ୍ୟାରେକ୍ଟର ରହୁଛନ୍ତି। ଗୋଟେ ହେଉଛନ୍ତି ମନୋରଞ୍ଜନ ରହିଲେ ନମ୍ବର 1, ଏବଂ ନମ୍ବର 2 ହେଲେ ନୀଲମ, ନମ୍ବର 3 ହେଲେ ସାଗର ଏବଂ ନମ୍ବର 4 ଭିକି, ନମ୍ବର 5 ନୀଲାକ୍ଷ ଏବଂ ନମ୍ବର 6 ହେଉଛନ୍ତି ଅମୋଲ। ଅର୍ଥ ଏଇ 6 ଜଣ ରେଗୁଲାରଲି ଅର୍ଥ ସେମାନେ ଗୋଟେ ପ୍ଲାନିଂ କରୁଥିଲେ କିଭଳି ଭାବରେ ସେମାନେ ସାମାଜିକ ପ୍ରସଙ୍ଗକୁ ଉତ୍ଥାପନ କରିବେ, ସେଥିପାଇଁ ଗୋଟେ ପ୍ରୟାସ ମଧ୍ୟ କରୁଥିଲେ। ପୁରା ଏବେ ଜାଣିବା ଯେ ସେମାନେ କେମିତି ପ୍ଲାନିଂ କରିଥିଲେ। ଅର୍ଥ 10 ତାରିଖ ଯଦି କଥା କହିବା, 10 ତାରିଖରେ ସାଗର ଆଉ ନୀଲମ, 10 ତାରିଖ ଯଦି ଆମେ 10 ତାରିଖ ଡେଟ୍ ଆମେ କରିବା ତାହେଲେ ସାଗର କଥା କୁହନ୍ତୁ ଆଉ ନୀଲମ କଥା କୁହନ୍ତୁ, ସାଗର ଆଉ ନୀଲମ ଅମୋଲ ଗୁରୁଗ୍ରାମରେ ପହଞ୍ଚିଥିଲେ। ସାଗର, ନୀଲମ ଏବଂ ଅମୋଲ ଗୁରୁଗ୍ରାମରେ ପହଞ୍ଚିଥିଲେ ଏବଂ ତିନି ଜଣ ପହଞ୍ଚିକି ଏକ ଯୋଜନା କଲେ କିଭଳି ଭାବରେ ସେମାନେ ନିଜ ଉପସ୍ଥାପନ କରିବେ ବା ଯେଉଁଭଳି ଭାବରେ ସଂସଦରେ ପଶିବେ ତାର ଗୋଟେ ଯୋଜନା ମଧ୍ୟ କରିଥିଲେ। ଏବଂ ତାପରେ ଆପଣ ଦେଖନ୍ତୁ ସେମାନଙ୍କ ରାତିରେ ଯୋଗ ଦେଲେ କିଏ, ଲଳିତ ଯୋଗ ଦେଲେ ବା ନୀଲାକ୍ଷ ଯାହାକୁ କହନ୍ତି ଆମେ, ଓକେ, ଇଏ ତା ରାତିରେ ନୀଲାକ୍ଷ ମଧ୍ୟ ଯୋଗ ଦେଲେ। ଇଏ ହେଲା ପୁରା ଚାରି ଜଣ ମାନଙ୍କର ଇଣ୍ଟ୍ରୋଡକ୍ସନ ରହିଲା ଏଠି। ତାପରେ ଯଦି ଆମେ କହିବା ତାହେଲେ ଏମାନେ ସମସ୍ତେ 3 ରାତି 2 ଦିନ ରହିଥିଲେ ଗୁରୁଗ୍ରାମରେ। ଅର୍ଥ 3 ରାତି ରହିଥିଲେ ଆଉ 2 ଦିନ ରହିଥିଲେ ଗୁରୁଗ୍ରାମରେ ଏ ଚାରି ଜଣଙ୍କ, ନୀଲମ କଥା କୁହନ୍ତୁ, ସାଗର କଥା କୁହନ୍ତୁ, ଅମଲ ଆଉ ନୀଲାକ୍ଷ ମଧ୍ୟ 3 ରାତି 2 ଦିନ ରହିଥିଲେ, ଗୁରୁଗ୍ରାମରେ ରହିଥିଲେ। ଏବଂ ସେଇଠୁ ଆରମ୍ଭ ହୋଇଥିଲା ତାଙ୍କ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା ବା ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଏବଂ ସେମାନଙ୍କୁ ପାସ୍ ମଧ୍ୟ ମିଳିଗଲା। ପାସ୍ ମିଳିଲା ପରେ ଯଦି ଆମେ କହିବା ତାହେଲେ 14 ତାରିଖରେ ସେମାନେ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଯୋଜନା କରିଥିଲେ। ଅର୍ଥ 14 ତାରିଖରେ ସେମାନଙ୍କ ଯୋଜନା ଯେଉଁଭଳି ପ୍ଲାନିଂ ଯେଉଁଭଳିଆ ଥିଲା, ସେମାନେ 14 ତାରିଖରେ ଭାବିଲେ ଯେ ଆମେ ସଂସଦ ଭିତରେ ପ୍ରବେଶ କରିବା ଏବଂ ତାଙ୍କର ଯାହା ପ୍ଲାନିଂ ଅନୁସାରେ ଆମେ କାମ କରିବା, 14 ତାରିଖ କଥା। ଏବଂ ତାପରେ ସଦର ବଜାରରୁ ଜାତୀୟ ପତାକା ମଧ୍ୟ କିଣିଥିଲେ ଏବଂ ସେମାନେ ଜାତୀୟ ପତାକା କିଣି ସଂସଦ ଭିତରେ ପଶିବା ପାଇଁ ଆରମ୍ଭ କରିଥିଲେ ତାଙ୍କ ଯୋଜନା। ଏବଂ ତାପରେ ଯଦି କହିବା ତାହେଲେ ବ୍ୟକ୍ତିଗତ ସହାୟକଙ୍କ ନାଁ ମଧ୍ୟ ସାଗର ପାସ୍ ସଂଗ୍ରହ କରିଥିଲେ। ଅର୍ଥ ପାସ୍ ସଂଗ୍ରହ କରିବା ପାଇଁ ସାଗର ମଧ୍ୟ ଚେଷ୍ଟା କରିଥିଲେ, ସାଗର ପାସ୍ ମଧ୍ୟ ସଂଗ୍ରହ କରିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚାରିଜଣ ବସି ସଂସଦ ଭିତରେ ପଶିଥିଲେ କିଏ ବା ଯେଉଁ ଯେଉଁ ଦୁଇ ଯୁବକ ଡେଇଁଥିଲେ ସଂସଦ ଭିତରକୁ, ଆପଣ ଜାଣନ୍ତି ଭଲ ଭାବରେ, ସାଗର ଶର୍ମା ଆଉ ମନୋରଞ୍ଜନ। ଅର୍ଥ ମନୋରଞ୍ଜନ ଆଉ ସାଗର ସଂସଦ ଭିତରେ ରୁ ଡେଇଁଥିଲେ। ଅର୍ଥ ଏ ଦୁଇ ଜଣ ସଂସଦ ଭିତରେ ପଶି ଡେଇଁଥିଲେ। ଏମାନେ ମଧ୍ୟ ଗୋଟେ ଆତଙ୍କ ସୃଷ୍ଟି କରିଥିଲେ ସଂସଦ ଭିତରେ। ଅର୍ଥ ପୁରା ଘଟଣାକୁ ଆମେ ଦେଖିବା ତାହେଲେ ଏଇ ପୁରା ଷଡ଼ଯନ୍ତ୍ର କେବଳ ଯେ କାଲି ବା ପରଦିନର ନୁହଁ ବା 2-3 ଦିନର ନୁହଁ, ଗୋଟେ ଯୋଜନାବଦ୍ଧ ଭାବରେ ବହୁତ ଦିନ ଆଗରୁ ଗତ ଅଧିବେଶନରୁ ମଧ୍ୟ, ବଜେଟ୍ ଅଧିବେଶନରୁ ମଧ୍ୟ ଏମାନେ ଗୋଟେ ରଚନା କରିଥିଲେ, ବ୍ୟୂହ ରଚନା କରିଥିଲେ, ଯେଉଁଥିରେ ସେମାନେ ଏଭଳି କାଣ୍ଡ ଭିଆଇଥିଲେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ମୁଁ ଟିକେ ଅଟକେଇବି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଲକ୍ଷ୍ମୀ ଆମକୁ ବୁଝାଉଥିଲେ ଯେ ପ୍ରକୃତରେ କେଉଁଭଳି ଭାବରେ ଦୀର୍ଘ ଦିନ ପୂର୍ବରୁ ଏମାନେ ପ୍ଲାନିଂ କରିଥିଲେ ଏବଂ ଯୋଜନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ରେକି କରିଥିଲେ, ସଂସଦ ଭିତରକୁ ଜଣେ ସାଂସଦଙ୍କର ସହାୟକଙ୍କ ଠାରୁ ପାସ୍ ନେଇ ପ୍ରବେଶ କଲେ। କିନ୍ତୁ ଏଠି ଆଉ ଗୋଟେ କଥା ଦେଖିବା ଶ୍ରୀଯୁକ୍ତ ମିଶ୍ର, ଯେ ଯଦି ଏମାନେ ଦୀର୍ଘ ଦିନରୁ ପ୍ଲାନିଂ କରୁଥିଲେ, ସେମାନଙ୍କର ଦାବି କ'ଣ ରହିଥିଲା? ସେଭଳି କୌଣସି ବଡ଼ ଦାବି ରହିନଥିଲା। ତେଣୁ ଏଥିରୁ କ'ଣ ଅନୁମାନ କରାଯାଇପାରେ ଯେ ଏମାନଙ୍କୁ କିଏ ଅପରେଟ୍ କରୁଥାଇପାରେ? କାହିଁକି ଏତେ ବଡ଼ ପଦକ୍ଷେପ ନେବେ ସେମାନେ?
ଦେଖନ୍ତୁ, ବେରୋଜଗାରୀ ପାଇଁ ଯଦି ସେମାନେ ପ୍ରଦର୍ଶନ କରିବାକୁ ଚାହିଁଥାନ୍ତି ୟା ନିଜ ସମ୍ବଳକୁ ସମ୍ବଳ ଅଧିକା କରିବା ପାଇଁ ସେମାନେ ପ୍ରଦର୍ଶନ କରିବାକୁ ଚାହିଁଥାନ୍ତି, ସେମାନେ ପାର୍ଲାମେଣ୍ଟ ସାମ୍ନାରେ କି ପାସ୍ ନେଇକରି ପାର୍ଲାମେଣ୍ଟ ବାହାରେ ମଧ୍ୟ, ପାର୍ଲାମେଣ୍ଟ ପରିସର ଭିତରେ ମଧ୍ୟ ସେମାନେ ପ୍ରଦର୍ଶନ କରିପାରିଥାନ୍ତେ, ତାଙ୍କୁ ଆପ୍ରିହେଣ୍ଡ କରାଯାଇ ପାରିଥାନ୍ତା। କିନ୍ତୁ ପାର୍ଲାମେଣ୍ଟର ଗ୍ୟାଲେରୀକୁ ଯିବା, ଗ୍ୟାଲେରୀରୁ ଜମ୍ପ କରିବା, ଜୋତାକୁ ଷ୍ଟିଚ୍ କରେଇକରି ମୋଚି ସାଙ୍ଗରେ ତା ଭିତରେ କ୍ୟାନିଷ୍ଟର ରଖିବା, ଗ୍ୟାସ କ୍ୟାନିଷ୍ଟର ରଖିବା, ପାର୍ଲାମେଣ୍ଟକୁ ଯାଇକରି ଡେଇଁବା ଆଉ ପାର୍ଲାମେଣ୍ଟର ରେକି କରିବା, ଯୋଉଟା କି ଆଗରୁ ସମୀର ଇଏ ମନୋରଞ୍ଜନ କରିଥିଲେ। ତେଣୁ ୟା ପଛରେ ଆଉ ଯେତେ ସବୁ ଏକ୍ସପେଣ୍ଡିଚର ହଉଛି, ତାକୁ ଦେଖିବାକୁ ଗଲେ ମତେ ଲାଗୁନି କି ଏଙ୍କର ମାନସା ଯୋଉ ଥିଲା କେବଳ ପ୍ରଦର୍ଶନ ପାଇଁ ନଥିଲା, ତା ସାଙ୍ଗରେ ଆଉ ନା କିଛି ଇନଭଲଭମେଣ୍ଟ ଅଛି, ଯୋଉଟା କି ଟାଇମ ଲାଗିବ। ଏଟା ଟାଇମ ଟେକିଂ ଆଫେୟାର। ବର୍ତ୍ତମାନ ସିଧାସଳଖ ଆମେ କୋଉଠି ପହଞ୍ଚି ଯିବାନି କି ସେମାନେ ପ୍ରଦର୍ଶନ କରୁଥିଲେ ଆମର।
କିନ୍ତୁ ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଜଣେ ସାଂସଦଙ୍କର ଆଇ କାର୍ଡକୁ ବ୍ୟବହାର କରାଯାଉଛି, ତାଙ୍କର ସହାୟକଙ୍କର ଆଇ କାର୍ଡକୁ ବ୍ୟବହାର କରାଯାଉଛି, ହୁଏତ ଏମିତି କିଏ ବି କରିପାରେ। ଯଦି ଏଭଳି ଆଇ କାର୍ଡକୁ ବ୍ୟବହାର କରି ଯିଏ ଚାହିଁବ ସିଏ ପଶି ଯାଇପାରିବ।
ଡେଫିନେଟଲି ଏଇଟା ବର୍ତ୍ତମାନ ଏଇ
ଆର ପ୍ରତିକାର କଣ କରାଯାଇପାରେ ଶ୍ରୀଯୁକ୍ତ ମିଶ୍ର?
ବର୍ତ୍ତମାନ ଏଇ ହେଲା ତ୍ରୁଟି କି କୋଇ ବି ବର୍ତ୍ତମାନ କେହି ଏଇ ଟାଇପର ପାସ୍ ନେଇକରି ଆସିପାରିବେନି। ଯିଏ ବା ପାସ୍ ନବ, ସେମାନେ ପାସ୍ ନେଇକରି ଆସି ତାଙ୍କୁ ତାଙ୍କର ଚେକ୍ କରାଯିବାକୁ ପଡିବ, ସେମାନଙ୍କର ଆଧାର କାର୍ଡ ନେବାକୁ ପଡିବ ଆଉ ସେମାନଙ୍କର ପୁରା ହିଷ୍ଟ୍ରି ନେବାକୁ ପଡିବ, ତାଙ୍କର ଟେଲିଫୋନ ନମ୍ବର ନେବାକୁ ପଡିବ। କିନ୍ତୁ ଏଇ ଟାଇପର ଯୋଉ ଅନରେବଲ ଏମପି, ସେମାନେ ରେକମେଣ୍ଡ କରିପାରନ୍ତି ଯେ any Indian is authorised to go to the parliament. ଏଥିରେ କିଛି ପ୍ରୋବ୍ଲେମ ନାହିଁ କି ପାର୍ଲାମେଣ୍ଟରେ ଏଇ ଟାଇପର ଇନସିଡେଣ୍ଟ ହେଲା ତ ଲୋକମାନେ ଯିବେନି, ତା ନୁହେଁ। ସଂସଦ ହେଇଛି ଆମ ଲୋକ, ଇଣ୍ଡିଆନ ଲୋକମାନଙ୍କ ପାଇଁ, it's a popular government. ତେଣୁ ସମସ୍ତେ ଯାଇକରି ସଂସଦରେ ଦେଖିପାରିବେ, କିନ୍ତୁ ତା ମାନେ ନୁହେଁ
ଯେ ଏଭଳି ଏକ କାଣ୍ଡ ଘଟାଇବା। ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି, ଯାହା ଏଭଳି ଏକ କାଣ୍ଡ ହେବା ପରେ ବା ଏଭଳି ଏକ ଘଟଣା ଘଟିବା ପରେ ସଂସଦ ଭବନ ଭିତରେ ତାହା ସମସ୍ତେ ଅନୁଭବ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା 5 ଥାକିଆ ବର୍ତ୍ତମାନ କରିଦିଆଯାଇଛି। ଆଗକୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ରହିଥିଲେ, ପୂର୍ବତନ ସୁରକ୍ଷା ପରିଷଦ ସଂସଦର ନିର୍ଦ୍ଦେଶକ, ସଂସଦର ପୂର୍ବତନ ସୁରକ୍ଷା ନିର୍ଦ୍ଦେଶକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। କୋମଲିକା ସେନଗୁପ୍ତା ମଧ୍ୟ ଆମ ସହିତ ରହିଥିଲେ, ଆସୋସିଏଟ୍ ଏଡିଟର ନ୍ୟୁଜ୍ 18। ଆମ ସହିତ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।